ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖନ୍ତୁ ନିର୍ମଳା ଗାର୍ଡ଼େନ୍। ଏଇଟା ଜୁନ୍ ମାସ, ଜୁନ୍ ମାସର ଆଜି 16 ତାରିଖ, ଶେଷ ରଜ। ଆଉ ଶେଷ ରଜରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, ଏଇଟା କାଲି ଅପଲୋଡ଼ କରିବି। ଆଜି ସନ୍ଧ୍ୟା ହେଇ ଆସିଲାଣି, ବହୁତ କାମ ଏଇଠି ଛାତ ଉପରେ, ତ ଆଉ କିଛି ରଜରେ କାମ କରି ହେଉନଥିଲା। ଏମିତି ପାଣି ଦେଇଦେଲି ଟିକେ। ବର୍ଷା ଆଜି ହେବାର ଥିଲା, ବର୍ଷା କାହିଁ ହେଲା ନାହିଁ, ତେଣୁ ତା ମୂଳ ଗୁଡ଼ା ଶୁଖି ଯାଇଥିଲା। ତେଣୁ ପାଣି ଟିକେ ସେ ଦେଇଦେଲି। ଏଠି ଜହ୍ନି ଗଛଟା ମାଡ଼ୁଛି। ଏଠି ଜହ୍ନି ଗଛ ଲଗେଇଛି, ସେ ଛୋଟ ହେଇଛି, ତାକୁ ଏମିତି ରଞ୍ଜା ଦେଇଦେଇଛି ଆଉ ରଞ୍ଜାରେ ମାଡ଼ିବ। କଖାରୁ ଗଛଟା ମାଡ଼ୁଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି କଖାରୁ ଗଛ। କଖାରୁ ଗଛଟା ମାଡ଼ୁଛି, ଏତିକି ବାଟ ମାଡ଼ିକି ଆସିଲାଣି। ଏମିତି ଅମୃତଭଣ୍ଡା ଗଛ ଲଗେଇଥିଲି, ନୂଆ ଅମୃତଭଣ୍ଡା ଗଛ ଲାଗିଛି, ତାକୁ ଏମିତି ବସ୍ତାରେ ଲଗେଇଛି। ଆପଣମାନେ ବି ଚାହିଁଲେ ଏମିତି ବସ୍ତାରେ ଲଗେଇ ପାରିବେ। ତ ଏଠି ଅମୃତଭଣ୍ଡା ଗଛରେ ଆପଣ ଦେଖନ୍ତୁ, ଫୁଲ ଟିକେ ଟିକେ ହେଇଥିଲା, ସେ ଟିକେ ଝଡ଼ି ପଡ଼ିଛି ଖରାରେ। ଆଉ ଫୁଲ ଧରିଛି, ଟିକେ ଟିକେ ଫୁଲ ହେଇଛି ତା ଦେହରେ। କ'ଣ ହେବ ତ ଜଣାପଡ଼ିବ ବୋଧେ। ପ୍ରଥମ ଥର ଏ ବର୍ଷ ଲଗେଇଛି ଅମୃତଭଣ୍ଡା ଗଛଟା। ଏଇଟା ଅନ୍ନପୂର୍ଣ୍ଣା ଗଛ। କାକୁଡ଼ି ଗଛ ଏଠି ଉଠୁଛି। ଆଉ ଗୋଟେ କାକୁଡ଼ି ଗଛରେ ଫୁଲ ହେଇଛି, ଇଏ ବି ମାଡ଼ୁଛି, ମାଡ଼ୁଛି, ଫୁଲ ହେଇଛି। ଏମିତି ଫୁଲ ହେଇଛି। ଫୁଲ ହେଇଛି, ମାଡ଼ୁଛି, ଫୁଲ ହେଲାଣି, କାକୁଡ଼ି ହେବ ନିଶ୍ଚିତ ଆ ଦେହରେ। ଆଉ ଏଇଟା ପଛରେ ଲଗେଇଛି କାକୁଡ଼ି ଗଛଟା। ଆଉ ତାପରେ ଏଇଥିରେ ଗୋଟେ ନାଉ ଗଛ ଲଗେଇଛି, ସେ କାହିଁ ଉଠିନି। ତାପରେ ଏଇଟା ଜହ୍ନି ଗଛ, ଜହ୍ନି ଗଛ ଏମିତି ଉଠି ଯାଇଛି। ଆଉ ଏଇଟା ଜହ୍ନି ଗଛ ମାଡ଼ୁଛି, ତାକୁ ଏମିତି ରଞ୍ଜା କରିଦେଇଛି। ଏଠି ଗୋଟେ ସପୁରୀ ଗଛ ଏ ବର୍ଷ ଲଗେଇଛି। ସପୁରୀ ଆସିଥିଲା ଆମର ରଜକୁ ଆମ ବଡ଼ ବୋଉ ଘରୁ, ତାକୁ ମୁଁ ଏମିତି ଲଗେଇ ଦେଇଛି। ଦେଖୁଛି କି ସପୁରୀ ଗଛଟା ହେବ କି ନାହିଁ। ଏମିତି ଥର୍ମୋକୋଲ୍ ଇଏ ଡବାରେ ଲଗେଇ ଦେଇଛି, ଦେଖୁଛି କ'ଣ ହେବ। ଏଠି ପୋଇ ମାଡ଼ିଛି, ଦେଖନ୍ତୁ ପୋଇ ସୁନ୍ଦର ଭାବରେ ପୋଇ ମାଡ଼ିଛି। ଗୋଟେ କଖାରୁ ଗଛ ଏଠି ହେଇଛି, ତା ସେ ବି ମାଡ଼ିଛି। ମୁଁ ରଜ ପରେ ତାକୁ ସବୁ ସଫା କରିବି। ଗୋଟେ ହଳଦୀ ଗଛ ଉଠିଛି। ହଳଦୀ ଗଛ ବି ଏମିତି କଲରା ଗଛ ଗୁଡ଼ାକ ଖରାରେ ଶୁଖି ଯାଇଥିଲା, ଏବେ ଟିକେ କଅଁଳିଛି। ଆଉ ଏଠି କାଉ ଆସିକି ସବୁବେଳେ ବସୁଛି, ଚଢ଼େଇ ବି ଆସିକି ବସୁଛନ୍ତି। ଲେମ୍ବୁ ଗଛରେ ଏଠି ଗୋଟେ ଛୋଟ ଲେମ୍ବୁ ଗଛ, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର ବି କରିଥିଲି। ଏଠି ଛୋଟ ଲେମ୍ବୁ, ଏଥିରେ ଏତେ ଲେମ୍ବୁ ହେଇଛି। ଆ ଦେହରେ ବହୁତ ଛୋଟ ଛୋଟ ଲେମ୍ବୁ କଷି ହେଇଛି। ତାପରେ ବି ପୁଣି ଫୁଲ ଧରିଛି। ଏଥିରେ ବହୁତ ସାରା ଲେମ୍ବୁ, ଏଥିରେ ଛୋଟ ବଡ଼ଠୁ ଆରମ୍ଭ କରି ସବୁବେଳେ। ଗୋଟେ କେଡ଼େ ବଡ଼ ପୋକ ହେଇଛି ଆ ଦେହରେ, ଦେଖନ୍ତୁ, ଗୋଟେ କେଡ଼େ ବଡ଼ ପୋକ ଲେମ୍ବୁ ଗଛରେ। ଏଠି ଗୋଟେ ପୋକ ହେଇଛି କେଡ଼େ ବଡ଼। ଦେଖ, ଏଟା କୁଆଡ଼େ ଗଲା? ଦେଖନ୍ତୁ, ଇଏ ଗୋଟେ ପୋକ ଲେମ୍ବୁ ଗଛରେ ରହିଲେ ଗଛଟାକୁ ଖତମ କରିଦେବ। ଦେଖିନି କେତେବେଳେ ହେଇଯାଇଛି, ମଝିରେ ମଝିରେ ଦେଖିବାକୁ ପଡ଼େ। ଆଉ ତାକୁ ନିମ ଅଏଲ୍ ସ୍ପ୍ରେ କରିବା ପାଇଁ ପଡ଼େ। ଏଠି।
ମୁଁ ଟିକେ ଏପଟରେ ରହିଯାଇଥିଲି ଅବହେଳାରେ, ତାପରେ ହେଇନି। ଆପଣ ଦେଖନ୍ତୁ, ଏଗୁଡ଼ା ବି ଖାଇଦେବେ ଗଛକୁ। ଆମ ଗଛ ବି ଏମିତି ଟିକେ ଟିକେ ହେଇଯାଇଛି। ଆପଣମାନେ ସବୁବେଳେ ଚେକ୍ କରୁଥିବେ ଗଛକୁ, କେତେବେଳେ ବି ପୋକ ଲାଗିପାରେ। ପିଜୁଳି ଗଛ ବି ହେଇଛି। ମୁଁ ଏମିତି ଗଛର ଏମିତି ଯତ୍ନ ନିଏ। ଆପଣମାନେ ଗଛର କେମିତି ଯତ୍ନ ନିଅନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ସୁନ୍ଦର ବି ହେଇଛି ଗଛ। ଏମିତି ସାର ପ୍ରସ୍ତୁତ କରିକିରି, ମାଟି, ଗୋବର ଖତ ଦେଇକିରି ମୁଁ କରିଛି। ଆପଣମାନେ ବି କେମିତି କରୁଥିବେ, ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆଉଥିବା ବେଲ୍ଟିକୁ ଦବାଇ ଦେବେ। ଯେ ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ସେଇଟା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ଆପଣମାନେ ଲାଇକ୍ କଲେ, ସେ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓଟିକୁ ମୁଁ ଜାଣିବି ମୋର କ'ଣ ଭୁଲ ଅଛି କି ଠିକ୍ ଅଛି। ତେଣୁ ମୁଁ ଆଉ ଟିକେ ଭଲକରି କରିବା ପାଇଁ ଚେଷ୍ଟା କରିବି। ମୋତେ କମେଣ୍ଟରେ ଜଣାଇବେ କେମିତି ମୁଁ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଥିପାଇଁ ଆପଣମାନେ କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ ମୁଁ ଆଉ କ'ଣ ୟାର ଗଛର ଯତ୍ନ ନେଇପାରିବି। ଏଇଟା ଜଣାଇଲେ ମୁଁ ଭଲକରି କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ପାଖରେ ସେୟାର କରିପାରିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।